ମାଆଙ୍କ ଆଖିରେ ଉଜ୍ଜ୍ବଳା ଲୁହ। ପ୍ରତି ପରିବାର ସହ ଦରବୃଦ୍ଧି ପ୍ରତାରଣା। ବିଜେଡିର ପ୍ରତିବାଦ, ଗଣଧାରଣା। ୨୦୧୪ରେ ରନ୍ଧନ ଗ୍ୟାସ ଦର ଥିଲା ୪୧୦ ଟଙ୍କା। ୯ବର୍ଷ ଭିତରେ ଏହା ତିନି ଗୁଣା ବଢି ୧୧୩୦ରେ ପହଞ୍ଚିଛି। ହାଣ୍ଡିଶାଳକୁ ହୋଇଛି ସିଧାସଳଖ ମହଙ୍ଗା ମାଡ଼। ଦରବୃଦ୍ଧି ଯୋଗୁଁ ମାଆମାନେ ପୁଣି ଥରେ ଚୁଲି ଫୁଙ୍କିବା ଆରମ୍ଭ କଲେଣି। କେନ୍ଦ୍ର ସରକାରଙ୍କ ଏହି ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ରାସ୍ତାରେ ଚୁଲି ଜାଳି ଦଳ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ମହିଳାଙ୍କୁ ଚୁଲି ମୁଣ୍ଡରୁ ବାହାର କରି ଗ୍ୟାସ୍ ଯୋଗେ ରୋଷେଇ କରିବାକୁ ଉଜ୍ଜ୍ବଳା ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ହେଲେ ଦିନକୁ ଦିନ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଉଜ୍ଜ୍ବଳା ଏବେ ଅନ୍ଧାରୀ ଯୋଜନାରେ ପରିଣତ ହୋଇଛି। ଏଲପିଜି ଦର ୪୦୦ରୁ ୧୧୦୦ ପାରି ହେବାରୁ ରିଫିଲିଂ ବି ହୋଇପାରୁନି। ୮ କୋଟି ୯୦ ଲକ୍ଷ ଉଜ୍ଜ୍ବଳା ହିତାଧିକାରୀଙ୍କ ମଧ୍ୟରୁ ୯୦ ଲକ୍ଷ ଥରେ ବି ରିଫିଲିଂ କରିପାରିନଥିବା ସଂସଦରେ ବିଜେଡି ସାଂସଦ ପିନାକୀ ମିଶ୍ର ତଥ୍ୟ ଉପସ୍ଥାପନ କରିଥିଲେ। ସେହିପରି କୋଟିଏ ୮ ଲକ୍ଷ ଥରେ ମାତ୍ର ହିଁ ରିଫିଲିଂ କରିଛନ୍ତି। ତେଣୁ ବାଧ୍ୟ ହୋଇ ଅସ୍ୱାସ୍ଥ୍ୟକର ପରିବେଶରେ ମହିଳାମାନେ ପୁଣି ଚୁଲି ମୁଣ୍ଡକୁ ଠେଲି ହୋଇଯାଇଛନ୍ତି।
୨୦୧୪ ମସିହାରେ ସିଲିଣ୍ଡରର ରେଟ୍ ଥିଲା ୪୧୦, ଆଜି ହେଉଛି ୧୧୩୦। ଆପଣ ସମସ୍ତେ ଜାଣିଛନ୍ତି ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆମେ ସବୁବେଳେ କହୁଛେ ମା ମାନେ କେମିତି ଖୁସିରେ ରହିବେ, ମା ମାନଙ୍କୁ ସମ୍ମାନ ଦେବାର ପର୍ବ। କିନ୍ତୁ କେନ୍ଦ୍ର ସରକାର ଆଜି ଭଳି ଦିନରେ ମଧ୍ୟ ମା ମାନଙ୍କ ଆଖିରେ ଲୁହ ଦେଇଛନ୍ତି, ଯେଉଁଟାକି ମା ମାନେ ଗ୍ରହଣ ନ କରି ସେମାନେ ଚାହିଁଥିଲେ ସେଲିବ୍ରେଟ୍ କରିପାରିଥାନ୍ତେ, କିନ୍ତୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗରିବ ଲୋକଙ୍କ ପାଇଁ।
ନିଶ୍ଚିନ୍ତ ଭାବରେ ମା ମାନେ ବହୁତ ହଇରାଣ ହେଉଛନ୍ତି। ଉଜ୍ଜ୍ୱଲା ଗ୍ୟାସ୍ ଯୋଜନା ମାଧ୍ୟମରେ ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ସେ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ୧୧୩୦ ଟଙ୍କାକୁ ଯେଉଁ ଗ୍ୟାସ୍ ସିଲିଣ୍ଡରର ଦର, ତାକୁ ମା ମାନେ ଦେଇପାରୁନାହାନ୍ତି। ସେଥିପାଇଁ ସେ ଗ୍ୟାସ୍ ବନ୍ଦ କରି ବର୍ତ୍ତମାନ ପୁଣି ସେଇ ଚୁଲି ହାଣ୍ଡିକି ପଳେଇଛନ୍ତି। ଚୁଲିରେ ପୁଣି ରୋଷେଇବାସ ଆରମ୍ଭ ହେଇଯାଇଛି।
ବିଜେଡି ବାରମ୍ବାର ଦରବୃଦ୍ଧି ବିରୋଧରେ ପ୍ରତିବାଦ କରୁଛି, ହେଲେ କୁମ୍ଭକର୍ଣ୍ଣ ନିଦରେ ଶୋଇଛି କେନ୍ଦ୍ର। ପହିଲି ରଜର ମଜା ଛାଡ଼ି ଅସହାୟ ଗୁଳୁଗୁଳିରେ ମହିଳାମାନେ କେନ୍ଦ୍ର ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦୁଇ ଦୁଇ ଥର କ୍ଷମତାରେ ଥିବା ଉପା ସରକାରକୁ ଭାରି ପଡ଼ିଥିଲା ଦରଦାମ ବୃଦ୍ଧି ପ୍ରସଙ୍ଗ। ଦେଶବାସୀ ସେମାନଙ୍କୁ ଗାଦିଚ୍ୟୁତ କରିଥିଲେ। ଦର ନିୟନ୍ତ୍ରଣର ଦିବାସ୍ୱପ୍ନ ଦେଖାଇ ଏନଡିଏ ବି ଦୁଇ ଦୁଇ ଥର କ୍ଷମତାକୁ ଆସିଛି। ହେଲେ ଗ୍ୟାସ୍ ଦର ୧୧୦୦ ପାର କରିଥିବା ବେଳେ ପେଟ୍ରୋଲ ଦର ୧୦୦ ଟପିଛି। ସବୁ ଜାଣିବି କେନ୍ଦ୍ର ବିରୋଧରେ କିଛି କହିପାରୁନି ରାଜ୍ୟ ବିଜେପି। ଗ୍ୟାସ୍ ଦର କମ୍ କରିବାକୁ ବିଜେଡି ପକ୍ଷରୁ ବିରାଟ ପଟୁଆରେ ପଦଯାତ୍ରା କରାଯାଇ ରାଜଭବନରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଲୋକ ଯେଉଁ ତାଙ୍କୁ କହିଛନ୍ତି ଜୁମଲା ସରକାର, ସେ ତାଙ୍କରି ସେ ଜୁମଲା କଥାଟାକୁ ପାଳନ କରୁଛନ୍ତି। ଯେତେବେଳେ ଅଛେ ଦିନର ନାରା ଦେଇକି ୨୦୧୪ ମସିହାରେ ସରକାରକୁ ଆସିଲେ, ଯେତେବେଳେ ସରକାରକୁ ଆସିଲେ ମାତ୍ର ୪୧୦ ଟଙ୍କା ଗ୍ୟାସ୍ ଦର ଥିଲା। ଏବେ ଗ୍ୟାସ୍ ଦର ଯାଇ ୧୧୩୦, ପାଖାପାଖି ୩ ଗୁଣ ବୃଦ୍ଧି ପାଇସାରିଲାଣି।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରେଣ୍ଡମ୍ ଦିଆଯାଇଥିଲା ଏବଂ ଏଥିରେ ସ୍ପଷ୍ଟ ଭାବରେ ଆମେ କହିଛୁ ଯେ ଯଦି ଏହି ଗ୍ୟାସ୍ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୁଅନ୍ତି, ବିଜୁ ଜନତା ଦଳ ସବୁବେଳେ ଗୋଟେ ସାଲିସବିହୀନ ସଂଗ୍ରାମ କରିଆସିଛି ଏବଂ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ, ଓଡ଼ିଶାର ଗରିବ ମହିଳାମାନଙ୍କ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ତୀବ୍ର ଲଢ଼େଇ ହେବ।
ଗତବର୍ଷ ବିଭିନ୍ନ ରାଜ୍ୟରେ ଉପନିର୍ବାଚନରେ ବିଜେପି ପରାଜିତ ହୋଇଥିଲା। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ପରାଜୟର କାରଣ ଦରଦାମ ବୃଦ୍ଧି ବୋଲି ବଖାଣିଥିଲେ ପୂର୍ବତନ ବିଜେପି ମୁଖ୍ୟମନ୍ତ୍ରୀ। ହେଲେ କେନ୍ଦ୍ର ଦରଦାମ ହ୍ରାସ ଦିଗରେ କୌଣସି ଠୋସ୍ ମେକାନିଜିମ୍ କଲାନି। ଦର ହ୍ରାସ କରିବା ଦିଗରେ ବିଜେପି କାମ ନ କଲେ ୨୦୨୪ରେ ଦେଶବାସୀ ଏହାର ଜବାବ ଦେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ସୋମେନଙ୍କ ସହ ଅରୁଣ ସାହୁ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।